କୋରେଇରେ ବଢୁଛି ପୂର୍ବତନ ବିଧାୟକ ଆକାଶଙ୍କ କ୍ରେଜ୍। ଜନସମ୍ପର୍କ ବଢାଇ ଚାଲିଛନ୍ତି ଅଭିନେତା ଆକାଶ ଦାସନାୟକ। ସମସ୍ତଙ୍କ ମୁହଁରେ ଏବେ ଆକାଶଙ୍କ ଚର୍ଚ୍ଚା। ପୁଣି ଫେରିବେ କି କୋରେଇ ରାଜନୀତିକୁ ଆକାଶ? ବିଜେଡିରେ ଆକାଶଙ୍କ ନିର୍ମଳ ଛବି ଆଗକୁ ତାଙ୍କ ରାସ୍ତାକୁ ସହଜ କରିପାରେ। ଦଳ ମତର ଉର୍ଦ୍ଧ୍ୱରେ ଆକାଶଙ୍କ ପ୍ରତି ବଢୁଛି ସମର୍ଥନ। ଆକାଶଙ୍କ ଲୋକପ୍ରିୟତା ଦେଖି ଅନେକଙ୍କ ମନରେ ଲାଗିଲାଣି ଛନକା। କୋରେଇର ପୂର୍ବତନ ବିଧାୟକ, ମୋ କଲେଜ ଅଭିଯାନର ଅଧ୍ୟକ୍ଷ, ସିନେ ତାରକା ଆକାଶ ଦାସନାୟକଙ୍କ କ୍ରେଜ୍ ଦିନକୁ ଦିନ ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି। ତାଙ୍କ ଉପସ୍ଥିତ ଅନେକଙ୍କୁ ପ୍ରେରଣାପୃଷ୍ଟ କରିବା ସହ ସମସ୍ତଙ୍କ ମଧ୍ୟରେ ତାଙ୍କୁ ଦେଖିବା ପାଇଁ ଏକ ଭିନ୍ନ ଉତ୍ସାହ ଦେଖାଯାଇଛି। ହେଲେ ତାଙ୍କର ଏହି ଲୋକପ୍ରିୟତା ଅନେକଙ୍କ ପାଇଁ ଚିନ୍ତାର କାରଣ ପାଲଟିବାକୁ ବସିଲାଣି। ନିକଟରେ ପାଣିକୋଇଲି ସ୍ଥିତ ବହୁ ପୁରାତନ ଅନୁଷ୍ଠାନ ଚାନ୍ଦପୁର ଲକ୍ଷ୍ମୀପୂଜା କମିଟିରେ ମୁଖ୍ୟ ଅତିଥି ଭାବେ ଆକାଶଙ୍କ ଉପସ୍ଥିତ ସମସ୍ତଙ୍କୁ ଖୁବ୍ ଆନନ୍ଦ ଦେଇଥିଲା। ଷ୍ଟେଜରେ ଏକ ଦେଶାତ୍ମବୋଧକ ଗୀତ ଗାଇବା ସହ ଏକ ସୁନ୍ଦର ଡାଇଲଗ୍ କହି ଦର୍ଶକଙ୍କୁ ଖୁବ୍ ଝୁମେଇଥିଲେ। ସେହିପରି ନିକଟରେ ଶଙ୍ଖଚିଲାଠାରେ ଆୟୋଜିତ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଆକାଶଙ୍କ ଉପସ୍ଥିତ ମଧ୍ୟ ସମସ୍ତଙ୍କୁ ଖୁସି ଦେଇଥିଲା। ଏବଂ ନିକଟରେ କରୋନା ସମୟରେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ଭଲମନ୍ଦ ବୁଝିବା ମଧ୍ୟ ତାଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଥିଲା। ସ୍ୱଭାବରେ ଧୀର, ସ୍ଥିର, ଶାନ୍ତ ଏହି ଅଭିନେତା ଜଣକୁ ଏବେ ବି କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ଶ୍ରଦ୍ଧା ଓ ସମ୍ମାନ ମିଳେ। ଗତ ସାଧାରଣ ନିର୍ବାଚନରେ ତାଙ୍କୁ ପଛରେ ପକାଇ ବିଜେପିରୁ ଶେଷ ମୁହୂର୍ତ୍ତରେ ବିଜେଡିରେ ସାମିଲ ହୋଇଥିବା ଅଶୋକ ବଳ ବିଧାୟକ ଟିକଟ ହାତେଇବାରେ ସକ୍ଷମ ହୋଇଛନ୍ତି ସତ, ହେଲେ ଆକାଶ କିନ୍ତୁ କୋରେଇବାସୀଙ୍କ ହୃଦୟରେ ଏବେ ବି ଅଛନ୍ତି, ତାହା ଏହି ଘଟଣା ସମସ୍ତ ପ୍ରମାଣିତ କରୁଛି। ଦଳୀୟ ଟିକେଟରୁ ବଞ୍ଚିତ ହୋଇ ମଧ୍ୟ ଆକାଶଙ୍କ କ୍ରେଜ୍ କମିନାହିଁ। ସମସ୍ତ ସିନେ ତାରକା ଦଳ ପାଇଁ ଅଲୋଡ଼ା ହୋଇପଡ଼ିଥିବା ବେଳେ ଆକାଶ କିନ୍ତୁ ଦଳ ପାଇଁ ବ୍ରାଣ୍ଡ ଆମ୍ବାସଡର ପରି କାମ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା କୁହନ୍ତୁ ବା 5Tରେ ବିଦ୍ୟାଳୟ ରୂପାନ୍ତରୀକରଣ, ସବୁଠି ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ଆକାଶକୁ ଦେଖିବାକୁ ମିଳେ। ସର୍ବଦା ବିବାଦ ଠାରୁ ଦୂରରେ ଥିବା ଏହି ରାଜନେତାକୁ ନେଇ ଏବେ କିନ୍ତୁ କୋରେଇରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ଗୋଟିଏ ଗୋଷ୍ଠୀ ଏବେ ଆକାଶଙ୍କ ସପକ୍ଷରେ ଖୋଲାଖୋଲି ପ୍ରଚାର ଆରମ୍ଭ କରିଦେଲାଣି। ତୃତୀୟ ମହଲାର କାଳେ ସବୁଜ ସଂକେତ ଆକାଶଙ୍କ ପ୍ରତି ଥିବା କହି ପରିବେଶକୁ ପୁରା ଉଷ୍ମ କରିଦେଲେଣି। କିନ୍ତୁ ଆକାଶ ତାଙ୍କ ବିସ୍ତାରିତ ହୃଦୟରେ ସବୁ ଦେଖି ଶୁଣି ନୀରବରେ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। ସମସ୍ତଙ୍କୁ ନିଜର କରିବାର ଗୁଣ ତାଙ୍କୁ ପୁଣି ଥରେ କୋରେଇବାସୀଙ୍କ ନିକଟତର କରିବା ଆରମ୍ଭ କଲାଣି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, କୋରେଇରେ ଯଦି ଭବିଷ୍ୟତରେ ବିଜେଡି ଦଳୀୟ ପ୍ରାର୍ଥୀ ଚୟନରେ କିଛି ପରିବର୍ତ୍ତନ କରେ, ତାହେଲେ ଆକାଶଙ୍କ ନାମ ବିଚାରକୁ ହୁଏତ ଆସିପାରେ। ଗୋଟିଏ ପଟେ ବର୍ତ୍ତମାନର ବିଧାୟକଙ୍କର କାର୍ଯ୍ୟକଳାପ, ଅନ୍ୟପଟେ ଆକାଶଙ୍କ ଜନସମ୍ପର୍କ କାର୍ଯ୍ୟକ୍ରମ କୋରେଇ ରାଜନୀତିକୁ ଏକ ଭିନ୍ନ ରାସ୍ତାରେ ନେଉଥିବାର ଚର୍ଚ୍ଚା ହେଉଛି। ରାଜନୈତିକ ପଣ୍ଡିତମାନଙ୍କର କହିବା କଥା, ଆକାଶଙ୍କ ଏଭଳି ଅଭିଯାନ ତାଙ୍କୁ ଆଗାମୀ ଦିନରେ ଅନେକ ସହାୟତା ଦେଇପାରେ। ଏପରିକି ଯଦି ଶେଷ ମୁହୂର୍ତ୍ତରେ ଆକାଶକୁ ଦଳ ଅଣଦେଖା କରେ, ତେବେ ହୁଏତ ସେ ବିକଳ୍ପ ରାଜନୈତିକ ମଞ୍ଚରେ ରାଜନୀତିକୁ ଓହ୍ଲାଇବାର ସୁଯୋଗ ପାଇପାରନ୍ତି। ତେବେ ଆକାଶଙ୍କ ଜନସମ୍ପର୍କ କାର୍ଯ୍ୟକ୍ରମରେ ସ୍ୱତଃସ୍ଫୂର୍ତ୍ତ ଜନସମାଗମ କିଛି ଭିନ୍ନ ସନ୍ଦେଶ ଦେବା ସହ ଆଗାମୀ ଦିନରେ କୋରେଇ ରାଜନୀତିରେ କିଛି ନୂଆ ଘଟଣା ଘଟାଇବାର ପ୍ରାକ୍ ସୂଚନା ଦେଉଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।